ଗତକାଲି ରାତିରେ ବାରିକପୁର ବଜାରରେ ନରେଶ ସାହୁ ଏବଂ ଲକ୍ଷ୍ମୀ ବିଶ୍ୱାଳଙ୍କ ଘର ଏବଂ ଦୋକାନ ବୁଲଡୋଜରରେ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଏନେଇ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ ଦୁହେଁ କରିଛନ୍ତି। ତେବେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଦୋକାନ ଘରେ ଲକ୍ଷାଧିକ ଟଙ୍କାର ଜିନିଷ ଏବଂ ଏକ ବୃଦ୍ଧାଙ୍କୁ ବାନ୍ଧି ଟଙ୍କା ନେଇଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ଓଡ଼ିଶାରେ ଏ କି ପ୍ରକାର ଶାସନ ଚାଲିଛି? କ'ଣ ଆମେ ଗରିବ ବୋଲି ନା ଆମେ ଭୋଟ ଦେଇନାହୁଁ ବୋଲି? ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଶାସନ ବ୍ୟବସ୍ଥା କଥା। କ'ଣ ରହିଛି ଆମର ଦୋଷ? ଆମେ କ'ଣ ମଣିଷ ନୁହେଁ? ଆମକୁ ଏମିତି ଦଣ୍ଡ ମିଳୁଛି। ଏବେ ଦୁଇଟି ପରିବାର ନାହିଁ ନଥିବା ପରିସ୍ଥିତିରେ ଥିବାବେଳେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେବ ତାହା ଦେଖିବାକୁ ବାକି ରହିଲା।
ମୋ ପରିବାର କେମିତି ମୁଁ ପୋଷିବି ଏ?
କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି ଆଜ୍ଞା?
ମୁଁ ତ କିଛି ଜାଣିନି, ଘରେ ଶୋଇଥିଲି। ବୁଢ଼ୀ ମା ରାତ୍ର ମାନେ ଭୋରୁ ଭୋରୁ ଆସିକି କାନ୍ଦିକି ମୋ ଘରେ ଆସିକି ଏଇ କଥା କହିଲା। ମୁଁ ହେଲେ ଭୋରୁ ଭୋରୁ ଦୋକାନ କତି ଗଲା ବେଳକୁ ଏଇଭଳିଆ ପରିସ୍ଥିତି ମୋର।
କିଏ ଭାଙ୍ଗିଲା ବୋଲି ଆପଣ ଜାଣୁଛନ୍ତି?
ମଝିରେ 2 ମାସ ଖଣ୍ଡ ହବ କେସ୍ ହେଇଥିଲା, ଏଇ ବାବି ଜେନା, ଅଭୟ ଜେନା, ଆଉ ଏମିତି ପାଟିମୁଣ୍ଡ ହେଇଥିଲା, ଘର ବାଗଉଥିଲି। ତାପରେ ଯାହା ହଉଛି ଥାନାବାଲା ଯାଇକି ସମାଧାନ କଲେ। ସମାଧାନ କଲେ, ମୋର ଘର ବାଗେଇନି। ତାପରେ ଏଇ 4-6 ଦିନ ଖଣ୍ଡ ହବ ବୁଢ଼ୀ ମା ଯିଏ ଏଇ ଯେଉଁ ଲକ୍ଷ୍ମୀ ବିଶ୍ୱାଳ, ସେ ମୋ ପାଖରେ ଘର ବାଗଉଥିଲେ। ବାଗେଇଲା ପରେ ତାପରେ ଏଇ ତ କାଲି ଏଇଭଳିଆ ଘଟଣା ହେଇଛି। ଆଉ ମୋର ଦୋକାନ କିଛି ନାହିଁ, 15 ବର୍ଷ ହେଲା ଦୋକାନ କରିଛି, କିଛି ମୋର ନାହିଁ। ଆଉ ଟିଭି ରିପାରିଂ ଦୋକାନ, ଆଉ ପାର୍ଟସ ପତ୍ର, ରିମୋଟ, ଏସି ଫେସି ସବୁ ବନାଏ। ଆଉ ମୋ ପରିବାର ପୋଷଣ କରି କରିବି।
ପରିଚୟ, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ।
କ'ଣ ଆପଣ ଅଭିଯୋଗ କରିଛନ୍ତି ଥାନାରେ ଆସି?
ମୋ ଘର ଭାଙ୍ଗି ଦେଇଛନ୍ତି।
କେଉଁମାନେ ଭାଙ୍ଗି ଦେଇଛନ୍ତି?
ବାବି।
କାହିଁକି ଭାଙ୍ଗିଲେ?
କାହିଁକି ସେ କାଲି ବନ୍ଦ କଲେ ଯେ ଘର ବାଗନି, ଲାଇନ୍ ନାହିଁ, ଆମର ଘର ରୁଅ ପଡ଼ିପାରିଲାନି। ଆଉ ସେ ପଳେଇଗଲେ, 5 ଜଣ ଲୋକ ପଳେଇଗଲେ। ସେ ମନା। ତାପରେ ସେ ମିସ୍ତ୍ରୀ ଗଲା ପରେ ଇଏ ଯାଇକି ବନ୍ଦ କଲା। ଆମେ ଗୋଟେ ଆସିକି ଦେଖା ଦେଲୁ। ଦେଲା ପରେ ତା ପୁଅ, ମୋ ବଡ଼ ପୁଅକୁ ଆସିକି ଚଗିଲା, ମୁଁ ଆଜି ରାତିର ଡୋଜର ଆଣିକି ଭାଙ୍ଗିଦେବି। ସେଠୁ ୟା କହିକି ଗଲା। ଗଲା ଯେବେ ରାତି 2ଟାର ସେ ମୁଁ ମୋର ସେଇ ଶୋଇଛି ଘରେ, ଆଉ ଭାଙ୍ଗି ଯାଇଛି, ଚାଳିଆଟା ରହିଛି, ମୁଁ ଶୋଇଛି। ଆସିକି ଯେ ଟିଣା ସବୁ ଆଉ ଦେଇଥିଲା ବାବି, ସେକୁ ନା ଇଏ ଚଗୁଲୁ ତାକୁ ଟାଣିଲେ। ଟାଣିଲେ ଯେମିତି ମୋ ନିଦ ଭାଙ୍ଗିଗଲା। ମୁଁ ଆସିକି ଅନେଇନି, ଅନେଇବା ବେଳକୁ ସେ ଭାଙ୍ଗୁଛନ୍ତି। ସିଏ ଯେତେବେଳେ ତାକୁ ଟିଣା ସବୁ ଭାଙ୍ଗି ସାରିକି ଘର ଭାଙ୍ଗିଲେ, ମୁଁ ସେଠୁ କବାଟ ଖୋଲିକି ଆସିକି ଦୁଆର ମୁହଁରେ ବସିଲି। ସେଠୁ 2-3 ଜଣ ଆସିକି ସେଠୁ କହିଲା, ଏଇ ବୁଢ଼ୀ, ତୁ ଯା ଘରକୁ, ଯା ଘରକୁ ଯା। ମୁଁ କାହାକୁ କିଏ କହୁନି, ଆଉ ମୁଁ ଘରକୁ ଯିମି କ'ଣ? ସେଠୁ ବାଡ଼ ଭାଙ୍ଗିଲେ। ଭାଙ୍ଗିଲେ ଯେମିତି ସେଠୁ ମୁଁ ବାବି, ଆଉ ମୁଁ 70-80 ବର୍ଷ ହେଲା ରହିଲିଣି, ମୋ ଶାଶୁ ଶ୍ୱଶୁର ମଲେଣି, ମୁଁ ମନେ 2 ପୁରୁଷ ହେବ, ଆଉ ମୁଁ ଗରିବ ଲୋକ, ବାଡ଼ ବୁଜୁଛି, ତୁ ତାକୁ ଭାଙ୍ଗି ଦେଉଛୁ ନା? ୟା କହି ଯେମିତି ବାଉଜି ନା ବାବି ପଳେଇଲା। ପଳେଇଲା ଯେମିତି ଆଉ ଗୋଟେ ଡେଙ୍ଗା ହେଇକି ଟୋକାଟେ, ସେ କ'ଣ କଲା ନା ମୋତେ କହିଲା, ଏଇ ଚୁପ୍ ରହ। ମୁଁ କ'ଣ କଲି ନା ମୁଁ ତ କାହାରି କିଛି କହୁନି। କହିବ ମୋ ହାତକୁ ଭାଙ୍ଗି ଦେଇକି ନା ବାନ୍ଧି ଦେଇକି ନେଇକି ଦୋଳି କଚାଡ଼ି ଦେଲା, ପିଚା ଦୁଇଟା ବଥା।
ଆପଣଙ୍କ ଘରଟା କାହିଁକି ସେ ଭାଙ୍ଗିଲେ?
କାହିଁକି ଭାଙ୍ଗିଲେ? ସେ ପଛକୁ ଘର କରିଛି, ତାକୁ ରାସ୍ତା ଦିଆହେଇଛି। ଆଉ ଅନାବଦରୀ ଛୁରୀ, ହଁ, ଆଉ ଗୋଟେ ଟୋକାଟେ ଏତିକି ବଡ଼ ବାଙ୍ଗରା ହେଇକି ଗୋରା, ସେ ଗୋଟେ ଛୁରା ଘିତିକି ଆଇଲା। ଆଇଲା, ଆସିକି ନଗେଇଦେଲା। ମାନେ କ'ଣ କାଟିଦେବୁ ନା କ'ଣ? ସେଠୁ କହିଲା, ହଁ ମୁଁ କାଟିଦେମି, ମୋର କିଛି କରିବୁନି? ତେଣୁ ମୁଁ ଆଉ କିଛି କହିନି, କାନ୍ଦୁଛି, ଆଉ କିଛି କହିନି। ଆଉ ଡର, କେହି କିଛି ନାହାନ୍ତି, ଲୋକ ଚାରି ପାଖରେ ଘେରିଛନ୍ତି, କାହାକୁ କେଉଁଠି କ'ଣ କହିବି? କଚାଡ଼ି ଦେଲା ଯେମିତି ପିଚା ଦୁଇଟା ବଥା, ବସି ହେଉନି। ଆଉ ସବୁ ଖେଳେଇ ଖୁଳେଇକି ସବୁ ମୁଁ ବସିଛି। 2500 ଟଙ୍କା ରଖିଥିଲି, ତାକୁ ନେଇଯାଇଛନ୍ତି।
ସବୁ ଛିନିଛତ୍ର କରିକି ପକେଇଛି। ପୁଅ ନାତି ଫାତି ସମସ୍ତିକି ଦେଖେଇଛି, ଯେଉଁମାନେ ବଜାନ୍ତି ତାଙ୍କୁ ସବୁ ଦେଖେଇଛି।
ମୁଁ ଯାଉଛି ୟାର ଦେଖିନି ହଁ।
ଭଦ୍ରକ ଜିଲ୍ଲା ବାରିକପୁରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।